ଆରେ ସ୍ୱାସ୍ଥ୍ୟ କେନ୍ଦ୍ର ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଯଦି ଚଳିବ, ରାସ୍ତାରେ ଲଢ଼େଇ ହବ। ଭାରତ ମାତା କି! ଆରେ ସ୍ୱାସ୍ଥ୍ୟ କେନ୍ଦ୍ର।
ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନମସ୍କାର, ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଜିଲ୍ଲା ଚିକିତ୍ସାଳୟ ପରିସରରେ ବିକ୍ଷୋଭ ଓ ଧାରଣା। ସରକାରଙ୍କ ତରଫରୁ 5ଟି ଲାଗୁ ହୋଇଥିବା ସତ୍ତ୍ୱେ ସରକାରୀ ଡାକ୍ତରଖାନାମାନଙ୍କର ବର୍ତ୍ତମାନର ସ୍ଥିତାବସ୍ଥାରୁ ଜଣାପଡ଼ିଛି 5ଟି କେବଳ ଏକ ନାରାବାଜି ମାତ୍ର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କରୋନା ଆଳରେ ଜିଲ୍ଲାବାସୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା କ୍ଷେତ୍ରରେ ବିଫଳ ହୋଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସମଗ୍ର ଜିଲ୍ଲାରେ ଚିକିତ୍ସା ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି ପ୍ରଭୃତି ଅଭିଯୋଗରେ 10 ଦଫା ଦାବି ସହ ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟାକୁ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଜିଲ୍ଲା ଚିକିତ୍ସାଳୟ ପରିସରରେ ଏକ ବିକ୍ଷୋଭ ସଭା ଓ ଧାରଣା ମାଧ୍ୟମରେ ଆନ୍ଦୋଳନକୁ ଓହ୍ଲାଇଛି ସଂଗଠନ। ମେଡିକାଲରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ବେଳେ କରୋନା ସମୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ସାଧାରଣ ରୋଗୀ ଚିକିତ୍ସା ନ ପାଇ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବା ସହ ରୋଗଜନିତ ଯନ୍ତ୍ରଣା ଭୋଗିବା ସହିତ ଅନେକ କ୍ଷେତ୍ରରେ ମୃତ୍ୟୁ ମୁଖରେ ପଡ଼ିଥିବା ଅଭିଯୋଗ କରିଛି ଛାତ୍ର ସଂଗଠନ। ବିଶେଷ କରି ରାଜ୍ୟ ସରକାର କରୋନା ମହାମାରୀ ସମୟରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାହା କେବଳ କାଗଜ କଲମରେ ସୀମିତ ରହିଛି। ଅନ୍ୟପକ୍ଷରେ କରୋନା ମହାମାରୀ ସମୟରେ କରୋନା ଆଳରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଅନେକ ଜୀବନ ଚାଲିଯାଇଥିବା ବେଳେ ଡାକ୍ତରଙ୍କୁ କରୋନା ଯୋଦ୍ଧା ଘୋଷଣା ଏକ ମିଥ୍ୟା ପ୍ରହସନ ଓ ସ୍ୱାସ୍ଥ୍ୟସେବା ଜନିତ କର୍ତ୍ତବ୍ୟ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ବୋଲି ଛାତ୍ର ସଂଗଠନ ଆଣିଛି ସଙ୍ଗୀନ ଅଭିଯୋଗ। ଏଭଳି ସ୍ଥିତିରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ସମଗ୍ର ଜିଲ୍ଲାରେ ଚିକିତ୍ସା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରମୁଖ ଦାବି ମଧ୍ୟରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଉପରେ ତିନିଟି ପଡ଼ୋଶୀ ଜିଲ୍ଲାର ପ୍ରାୟ 16 ଲକ୍ଷ ଲୋକ ନିର୍ଭର କରୁଥିବା ବେଳେ ଅଧିକାଂଶ ଡାକ୍ତର ପଦବୀ ଖାଲି ପଡ଼ିଛି। ରକ୍ତଭଣ୍ଡାରରେ ରକ୍ତର ଅଭାବ, ଚିକିତ୍ସାଳୟରେ ଆଇସିୟୁ ଓ ଭେଣ୍ଟିଲେଟର ବ୍ୟବସ୍ଥା ନାହିଁ। ନିଯୁକ୍ତି ପାଇଥିବା ସରକାରୀ ଡାକ୍ତର ଚିକିତ୍ସାଳୟରେ ଚିକିତ୍ସା ଅଣଦେଖା କରି ଘରୋଇ ଚିକିତ୍ସାଳୟରେ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କର ବହିଷ୍କାର ଦାବି କରାଯାଇଛି। ଯଦି ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ନବନିର୍ମାଣ ଛାତ୍ର ସଂଗଠନ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଫଳତାକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାର ସିଦ୍ଧାନ୍ତ ନେବାକୁ ବାଧ୍ୟ ହେବ ବୋଲି ସଂଗଠନ ପକ୍ଷରୁ ରାଜ୍ୟ ସଂଗଠନ ମହମ୍ମଦ ମନୱର ଅଲି ଚେତାବନୀ ଦେଇଛନ୍ତି। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।